ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ଆଗକୁ ଆସୁଥିବା ବଡ଼ ବର୍ଷା ଆଉ ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଥିବା ପଛକୁ ପଛ ଏକାଥରକେ ଦୁଇ ଦୁଇଟି ଲଘୁଚାପକୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି ବିଭିନ୍ନ ୱେଦର ଫୋରକାଷ୍ଟ ମଡେଲମାନଙ୍କ ସହିତ ଆମ ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ରରୁ ମଧ୍ୟ, ଆପଣମାନେ ସମସ୍ତେ ଯେମିତି ଦେଖିବା ପାଇଁ ପାଉଥିବେ, ଆମ ଓଡ଼ିଶାର କିଛି ଜିଲ୍ଲାମାନଙ୍କରେ ବର୍ତ୍ତମାନ ପାଗରେ ପରିବର୍ତ୍ତନ ଘଟିସାରିଛି। ପାଗ ମେଘୁଆ ରହିବା ସହିତ ବର୍ଷା ମଧ୍ୟ ଆରମ୍ଭ ହୋଇଛି। କିଛି କିଛି ଜିଲ୍ଲାମାନଙ୍କରେ ଗତକାଲି ସନ୍ଧ୍ୟା ରାତି ପାଖରୁ ଝିପିଝିପି ବର୍ଷା ହେଉଛି। ପୂର୍ବ ଭିଡ଼ିଓମାନଙ୍କରେ ଆପଣମାନଙ୍କୁ ଯେମିତି କହିଥିଲି କି ଆଜି ଏବଂ ଆସନ୍ତାକାଲି 2 ଦିନ ହାଲୁକାରୁ ମଧ୍ୟମ ଧରଣର ବର୍ଷା ରହିବ, କିନ୍ତୁ ତାପରେ ପରେ ବର୍ଷାର ପରିମାଣ ଖୁବ୍ ଅଧିକ ମାତ୍ରାରେ ବୃଦ୍ଧି ପାଇବ। କାରଣ କ'ଣ ନା ଆସନ୍ତାକାଲି ମଧ୍ୟରାତ୍ରି ଏବଂ ତା ପରଦିନ ପୂର୍ବାହ୍ନ ମଧ୍ୟରେ ଏକ ସାଇକ୍ଲୋନିକ୍ ସର୍କୁଲେସନ୍ ବା ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ ବଙ୍ଗୋପସାଗରରେ, ଯାହାକି ଘନୀଭୂତ ହୋଇକି ଏକ ଲଘୁଚାପରେ ପରିଣତ ହେବ। ଲଘୁଚାପରେ ପରିଣତ ହେଲା ପରେ କ'ଣ ହେବ? ଆମ ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ continuously heavy to very heavy rainfall ବା ପ୍ରବଳରୁ ଅତି ପ୍ରବଳ ବର୍ଷା ଲାଗିକି ରହିବ। ଯେଉଁ ଯେଉଁ ଭାଇମାନେ ଆମର କହୁଥିଲେ କି ବର୍ଷା ହେଉନାହିଁ, ଆପଣ କହୁଛନ୍ତି ବର୍ଷା ହେବ ବୋଲି, ବର୍ଷା ଆଗକୁ ଜମାରୁ ହେବ ନାହିଁ, ଏଇଆ ଆପଣମାନେ ଦେଖିବା ପାଇଁ ପାଇବେ ଆସନ୍ତା 16 ତାରିଖ ପାଖରୁ ନେଇକି 19 ତାରିଖ ମଧ୍ୟରେ ଯଦି କୌଣସି ଗୋଟେ ଜିଲ୍ଲାରେ ବର୍ଷା ବି ହେଉନଥିବ, ତାହେଲେ ମୁଁ ୱେଦର ଫୋରକାଷ୍ଟ ବା ପାଣିପାଗ ବର୍ଷା ଭିଡ଼ିଓ ବନେଇବା ବନ୍ଦ କରିଦେବି। ତ ଆପଣମାନେ ଦେଖିବା ପାଇଁ ପାଇବେ 15 16 ପାଖରୁ ନେଇକି 18 19 ତାରିଖ ପର୍ଯ୍ୟନ୍ତ ଆମ ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ ପ୍ରବଳରୁ ଅତି ପ୍ରବଳ ବର୍ଷା ପଡ଼ିବ। ସେଥିମଧ୍ୟରୁ ଉତ୍ତର ଓଡ଼ିଶା, ଉପକୂଳ ଓଡ଼ିଶା ଏବଂ ପଶ୍ଚିମ ଓଡ଼ିଶା, ତା ସହିତ କିଛି ଆଭ୍ୟନ୍ତରୀଣ ଓଡ଼ିଶାରେ ସବୁଠାରୁ ଅଧିକ ବର୍ଷା ପଡ଼ିବ। ଆସନ୍ତା 2 ଦିନ ବିଜୁଳି ବଜ୍ରପାତ ସହିତ ବର୍ଷା ପଡ଼ିବ। ଗତକାଲି ଆପଣମାନେ ଦେଖିବା ପାଇଁ ପାଇଥିବେ କିଛି କିଛି ଅଘଟଣ ମଧ୍ୟ ଘଟିଛି। ଏକ ଆଦର୍ଶ ସ୍କୁଲର ଅସ୍ଥାୟୀ ଶିବିରରେ ମଧ୍ୟ ବଜ୍ରପାତ ପଡ଼ିଛି, ଯାହାଦ୍ୱାରା ବହୁ ଛାତ୍ରଛାତ୍ରୀ ମଧ୍ୟ ଆହତ ହୋଇଛନ୍ତି। ତ ଆଗକୁ ସେମିତି ବଜ୍ରପାତ ସହିତ ବର୍ଷାର ସମ୍ଭାବନା ଅଛି ଆସନ୍ତା 2 ଦିନ ପର୍ଯ୍ୟନ୍ତ, ସେଥିପାଇଁ ଆଲର୍ଟ ରହିବେ। ତ ପ୍ରକୃତରେ କେଉଁ କେଉଁ ଜିଲ୍ଲାମାନଙ୍କରେ ଆଗକୁ କେତେ ପ୍ରବଳ ବର୍ଷା ପଡ଼ିବ, ଆସୁଥିବା ଦୁଇଟି ଲଘୁଚାପର ପ୍ରଭାବ ସବୁଠାରୁ କେଉଁଠି ଅଧିକ ମାତ୍ରାରେ ରହିବ, ଆଉ କେଉଁ କେଉଁ ଜିଲ୍ଲାମାନଙ୍କରେ କଣ୍ଟିନ୍ୟୁଅସଲି ପ୍ରବଳରୁ ଅତି ପ୍ରବଳ ବର୍ଷା ଲାଗିକି ରହିବ, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା। କ'ଣ ଏବେ ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି ଆମ ଆଇଏମ୍ଡି ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ଆଉ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଭୁବନେଶ୍ୱର ତରଫରୁ। ଆପଣମାନେ ସମସ୍ତେ ଯେମିତି ଦେଖିବା ପାଇଁ ପାଉଥିବେ, ଆମ ଓଡ଼ିଶାର କିଛି ଜିଲ୍ଲାମାନଙ୍କରେ, ସ୍ପେଶାଲି ଉପକୂଳ ଓଡ଼ିଶା, ତା ସହିତ କିଛି ଆଭ୍ୟନ୍ତରୀଣ ଓଡ଼ିଶା ଏବଂ କିଛି ଦକ୍ଷିଣ ପଶ୍ଚିମ ଓଡ଼ିଶା ଜିଲ୍ଲାମାନଙ୍କରେ ପାଗ ମେଘୁଆ ରହିବା ସହିତ କିଛି କିଛି ଜିଲ୍ଲାମାନଙ୍କରେ ଝିପିଝିପି ବୁନ୍ଦାବୁନ୍ଦି ବର୍ଷା ମଧ୍ୟ ଆରମ୍ଭ ହୋଇଛି। ଆଗକୁ ବର୍ଷାର ପରିମାଣ ଖୁବ୍ ଅଧିକ ମାତ୍ରାରେ ବୃଦ୍ଧି ପାଇବ। କିନ୍ତୁ ତାଠୁ ବଡ଼ ସତର୍କ ସୂଚନା ଏହା ରହିଛି କି ଆଜି ଏବଂ ଆସନ୍ତାକାଲି ଏଇ 2 ଦିନ ଅଧିକାଂଶ ଜିଲ୍ଲାମାନଙ୍କରେ, ପାଖାପାଖି 12ରୁ 15ଟି ଜିଲ୍ଲାମାନଙ୍କରେ ପ୍ରବଳ ମାତ୍ରାରେ ବିଜୁଳି ବଜ୍ରପାତ ସହିତ ବର୍ଷା ମଧ୍ୟ ପଡ଼ିବ। ଆଉ ଏଇଆ ମୁଁ ଆପଣମାନଙ୍କୁ ପୂର୍ବ 3 ଦିନ ହେଲା କଣ୍ଟିନ୍ୟୁଅସଲି କହିଚାଲିଛି। ଗତକାଲି ମଧ୍ୟ ଆପଣମାନେ ଏକ ଅଭାବନୀୟ ଘଟଣା ଦେଖିବା ପାଇଁ ପାଇଥିବେ। କେନ୍ଦ୍ରାପଡ଼ା ଜିଲ୍ଲାର ଗର୍ଦ୍ଦପୁରଠାରେ ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଏକ ଅସ୍ଥାୟୀ ଶିବିରରେ ବଜ୍ରପାତ ପଡ଼ିଥିଲା, ଯେଉଁଥିରେ କି ବହୁ ଛାତ୍ରଛାତ୍ରୀ ସେଥିରେ ଆହତ ମଧ୍ୟ ହୋଇଥିଲେ। ତା ସହିତ ଭୟର ବାତାବରଣ ମଧ୍ୟ ସେଠି ସୃଷ୍ଟି ହୋଇଥିଲା। ତ ଏମିତି ଆଗକୁ 2 ଦିନ ଭଳିଆ ବିଜୁଳି ବଜ୍ରପାତର ସମ୍ଭାବନା ଅଛି, ସେଥିପାଇଁ ଆପଣମାନେ ନିହାତି ଆଲର୍ଟ ରହିବେ, ସଚେତନ ମଧ୍ୟ ରହିବେ। ବିଜୁଳି ବଜ୍ରପାତ ସମୟରେ ଘର ବାହାରକୁ ବାହାରିବେ ନାହିଁ, ଗଛ ମୂଳରେ ରହିବେ ନାହିଁ, ମୋଟା ଛାତ ଥିବା ଘର ତଳେ ସୁରକ୍ଷିତ ସ୍ଥାନରେ ରହିବେ। ଜାଣିବା ତ ଆଗକୁ କେଉଁ କେଉଁ ଜିଲ୍ଲାମାନଙ୍କରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଲଘୁଚାପ ପାଇଁ ଲାଗିକି ରହିବ, କିନ୍ତୁ ତା ପୂର୍ବରୁ ଜାଣିକି ରଖନ୍ତୁ, ଆସନ୍ତା 24 ଘଣ୍ଟା ମଧ୍ୟରେ ଯେଉଁ ହଳଦିଆ ସତର୍କ ସୂଚନା ଜାରି କରାଯାଇଛି, ପ୍ରବଳ ବିଜୁଳି ବଜ୍ରପାତ ସହିତ ବର୍ଷା ପାଇଁ କଡ଼ା ଚେତାବନୀ ଜାରି କରାଯାଇଛି, ସେସବୁ ଜିଲ୍ଲାଗୁଡ଼ିକ ହେଲା କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଜପତି, ଗଞ୍ଜାମ, ତାମାନେ ସମ୍ପୂର୍ଣ୍ଣ ଉପକୂଳ ଓଡ଼ିଶା, ତା ସହିତ ସୁନ୍ଦରଗଡ଼, ବରଗଡ଼, ଦେବଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ଏଇସବୁ ଜିଲ୍ଲାମାନଙ୍କ ଯେତିକି କହିଲି, ଏସବୁ ଜିଲ୍ଲାମାନଙ୍କରେ ପ୍ରବଳ ବିଜୁଳି ବଜ୍ରପାତ ସହିତ ବର୍ଷାର ସମ୍ଭାବନା ଅଛି। ତାମାନେ ବର୍ଷାଠାରୁ ଭୟର ପରିସ୍ଥିତି ସୃଷ୍ଟି ହେବ ବିଜୁଳି ବଜ୍ରପାତ ପାଇଁ। ସେପାଇଁ ଆପଣମାନେ ନିହାତି ଆଲର୍ଟ ରହିବେ, ସତର୍କ ସଚେତନ ରହିବେ। ଆଉ ଏହା ଆସନ୍ତା 48 ଘଣ୍ଟା ପର୍ଯ୍ୟନ୍ତ ରହିବ, ଆସନ୍ତା 2 ଦିନ ପର୍ଯ୍ୟନ୍ତ। ତାପରେ ପରେ ତାମାନେ ଆସନ୍ତା 16 ପାଖରୁ ଯେଉଁ 19 ତାରିଖ ପର୍ଯ୍ୟନ୍ତ ଲଘୁଚାପ ଜନିତ ବର୍ଷା ଯେଉଁ ଜିଲ୍ଲାମାନଙ୍କରେ ସବୁଠାରୁ ଅଧିକ ପଡ଼ିବ, ସେସବୁ ଜିଲ୍ଲାଗୁଡ଼ିକ ହେଲା ଉତ୍ତର ଓଡ଼ିଶା, ଉପକୂଳ ଓଡ଼ିଶା, ତା ସହିତ ପଶ୍ଚିମ ଓଡ଼ିଶାର ଅଧିକାଂଶ ଜିଲ୍ଲା, ଯେମିତିକି ଆପଣଙ୍କର ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଏସବୁ ଜିଲ୍ଲା। ସେପାଇଁ ନିହାତି ଆଲର୍ଟ ରହିବେ। ଆଗକୁ ଆଉ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ପଡ଼ିବ, ଯାହା ବି କିଛି ଅପଡେଟ୍ ଆସିବ ସାଙ୍ଗେ ସାଙ୍ଗେ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେପାଇଁ ବହୁ ମାତ୍ରାରେ ଭିଡ଼ିଓଟିକୁ ସେୟାର କରିବା ସହିତ ଛୋଟିଆ ଲାଇକ୍ଟି ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।